ଲକ୍ଷ୍ୟ ଦିଅନ୍ତୁ ମୋର ସାଧୁ ଆତ୍ମ ତତ୍ତ୍ୱବିତ୍ ମାନେ।
ବାରେ।
ଆଜି ଭାବଗ୍ରାହୀ ଠାକୁରଙ୍କୁ ଏଇଭଳି ଭାବରେ କୈବର୍ତ୍ତ ପାର କରିଦେଇଛି।
ବାରେ।
ଆଜ୍ଞା, ମୋ ପ୍ରଭୁ ଏମିତି 10-15 ପାହୁଣ୍ଡ ଆଗକୁ ଯାଇଛନ୍ତି।
ହଉ। ବାସ୍ ବାସ୍।
ଏପଟେ କୈବର୍ତ୍ତ ମନେ ମନେ ଭାବୁଛି, ପ୍ରଭୁ କଣ ଏ ମୂଲ୍ୟାଟାର ମୂଲ କିଛି ଦେବେନି?
ଦେବେନି।
ସେପଟେ ଭାଇ ଲକ୍ଷ୍ମଣ କହୁଛନ୍ତି, ଭାଇ, ଆମେ ପରା ସତ୍ୟସନ୍ଧ ବଂଶର ଦାୟାଦ।
ଏ ଦାୟାଦ।
ଏ କୈବର୍ତ୍ତମକୁ ପାର କଲା, ଅଥଚ ପାଉଣା କିଛି କହିଲ ନାହିଁ।
ତା କଉଡ଼ି ଦେଲ ନାହିଁ।
ଭାବଗ୍ରାହୀ ଠାକୁର ଭକ୍ତର ମନ କଥା ବୁଝି ପାରିଲେ।
ବାରେ।
ଭାଇ ଲକ୍ଷ୍ମଣ କହୁଛନ୍ତି, ପଛକୁ ଫେରି
ଫେରି ଆସିଲେ, ଫେରି ଆସିଲେ।
କହିଲେ, ରେ କୈବର୍ତ୍ତ, ତୁ ମତେ ଗଙ୍ଗା ନଦୀ ପାର କଲୁ, ତୋ ପାଉଣା ତ ମତେ କିଛି କହିଲୁ ନାହିଁ।
କହିଲୁନି।
ଆଜ୍ଞା, ପ୍ରଭୁ ଚାଲି ଯାଉଥିଲେ। ଏ କୈବର୍ତ୍ତ ଆଉ ଦର୍ଶନ ପାଇଥାନ୍ତା କି ନ ପାଇଥାନ୍ତା?
ବାରେ।
ଆଜି ବିଭୋର କଣ୍ଠରେ କାନ୍ଦି ପକଉଛି। ଯେତେବେଳେ କିଛି ନ କହିଛି, ପ୍ରଭୁ ଅଙ୍ଗୁଳିରୁ ମୁଦ୍ରିକାଟି କାଢିକି ଦେଲେ।
ବାସ୍ ବାସ୍।
ଆଜି ପୁଣି ବିଭୋର କଣ୍ଠରେ କାନ୍ଦୁଛି। ଭାବୁଛି, ଯଦି ଆଜି ଏ ମୁଦ୍ରିକାଟି ମୁଁ ରଖେ, ଭବିଷ୍ୟତରେ ମୋ ମା ଚୋରି ହେବେ, ମୋ ବାପା ମାଙ୍କର ମିଳନ ହେଇପାରିବ, ବିଚ୍ଛେଦ ହେଇଯିବ।
ବାସ୍। ଚୋରି ହେବେ, ବାରେ।
ଆଜି ଆଜ୍ଞା ସେଇଥିପାଇଁ ଯୋଗ ବଶିଷ୍ଠ ରାମାୟଣ ପ୍ରମାଣ ଅଛି, ପ୍ରଭୁ କୈବର୍ତ୍ତକୁ ମୁଦି ଦେବା, କିନ୍ତୁ ସେ ମୁଦିକୁ ସେଦିନ ଫେରାଇ ଦେଇଛି।
ବାରେ। ହଁ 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 ବାସ୍ ବାସ୍।
ଆଜ୍ଞା, ପରବର୍ତ୍ତୀ ସମୟରେ ଆପଣ ମାନେ ଚିନ୍ତା କରିବେ, ଏ ହନୁ କେମିତି ଜାଣିଲା?
ଠିକ ଜାଣିଲା କେମିତି?
ଆଗରେ ମା ସୀତା ଚୋରି ହେବ ବୋଲି।
ହଁ, ହନୁ କେମିତି ଜାଣିଲା?
ହନୁ ନୁହଁ, କୈବର୍ତ୍ତ କେମିତି ଜାଣିଲା?
ଏକା କଥା।
ତମର ଏଠି କଣ ଧ୍ୟାନ ନାହିଁ କି?
ନାଇଁ, ମୋର ଇଆଡେ ଲକ୍ଷ୍ୟ।
ହାଲ ଲକ୍ଷ୍ୟ ଅଛି।
ହଁ, କେତେ କଣ?
ଆଜ୍ଞା, କୈବର୍ତ୍ତ ହଉଛି ପ୍ରଭୁର ପରମ ଭକ୍ତ।
କୈବର୍ତ୍ତ।
ଆଜ୍ଞା, ଭକ୍ତ ପାଇଁ ଭଗବାନ ଧରାଧାମକୁ ଆସନ୍ତି।
ଆସନ୍ତି, ଆସନ୍ତି।
କୈବର୍ତ୍ତ ଆଜି ପ୍ରଭୁର ପରମ ଭକ୍ତ। ଏଣୁ ଜାଣିପାରିଲା, ଆଗରେ ମୋ ମା ସୀତା ଚୋରି ହେବେ।
ଚୋରି ହେବେ ମା।
ଏଥିପାଇଁ ମୁଦିଟାକୁ ଫେରାଇଲା।
ଫେରାଇଛି।
ଆଜ୍ଞା, ପରବର୍ତ୍ତୀ ସମୟରେ ଏ ମୁଦିକୁ ହନୁମାନ ନେଇ ସୀତାଙ୍କର ଠାବ କରିଛନ୍ତି।
ହେଲା। ବାସ୍ ବାସ୍।
ହେଲେ ଏ କୈବର୍ତ୍ତ ସିନା ମୁଦିଟା ଫେରାଇ ଦେଲା, କଣ ମାଗିଲା?
ଦେଲା। ମାଗିଲା କଣ?
ଇଏ ନାଉରେ ମନ
ବାବା।
ମନ ମନ୍ଦିର, ପ୍ରଭୁ ନାବ ବାନ୍ଧିছে ପର୍ବତ
ଶିଖର,
ନାବ
ବାନ୍ଧିଛି ପର୍ବତ ଶିଖର,
ଧନ ରତନ ସେ ନନିଏ କିଛି, ଧନ
ରତନ ସେ ନନିଏ କିଛି,
ନାସିନି
ପରିପାରି କରୁଛି।
ଏ ନାଉରି,
ଏ ନାଉରି,
ଏ ନା
ଲଗାବନା ରେ ନାଉରି, ରେ ନାଉରି, ନା ଲଗାବନା।
କୈବର୍ତ୍ତ କହିଲା, ଠାକୁରେ, ତୁ ତ ଯୋଉ ନାଉରି, ମୁଁ ତ ସେଇ ନାଉରି।
ଏ ଠାକୁରେ,
ମୁଁ ଯେପରି ଛୋଟିଆ ଗଙ୍ଗା ନଦୀଟା ପାର କରିଛି, ପ୍ରଭୁ, ତୁ ମତେ ଟିକେ ଭବ ସାଗର ପାର ହଉ ରଘୁନାଥ ହେ।
ବାରେ। ପାର କରିଦେବୁ। ହେ ହେ।
ଆଜ୍ଞା, ଗାୟକ ରତ୍ନ ହରିନାଥ।
କଣ? ହରିନାଥ।
କଣ କହିଲେ?
ପଦୁଟିଏ।
ଇଏ କିଛି ପ୍ରଭୁ ମାଗନେ ତ ରଘୁନାଥ
ବାବା ବାବା ବାବା। ହେ, କିଛି ମାଗନେ ତୋତେ ରଘୁନାଥ ହେ, କିଛି ମାଗୁନି ତୋତେ ରଘୁନାଥ ହେ।
ମୋ ଘାଟରେ ସିନା ପାର କରିଦେ,
ତୋ ଘାଟରେ
ଭାବରେ ଆଜି କୈବର୍ତ୍ତ ଆଜ୍ଞା ପ୍ରଭୁଙ୍କୁ ପାର
ବାସ୍। ପାର କରିଦେଇଛି।
ଚାରି ଯୁଗରେ, ଚାରି କୈବର୍ତ୍ତ,
ଚାରି ଯୁଗରେ, ଚାରି କୈବର୍ତ୍ତ, ଚାରି ନଦୀରେ
ଚାରି ନଦୀରେ, ମହାପ୍ରଭୁଙ୍କୁ ପାର କରି ସାରିଲେ।
ନନା, ଆରେ ଗାୟିକା ତମର ପିଲା ବେଲି କଥା ପିଲା ନୁହଁ, କଥା ଭାରି ହାର୍ଡ ହଉଛି। ଆରେ ଚାରି ଯୁଗରେ, ଚାରି ନଦୀରେ, ଚାରି କୈବର୍ତ୍ତ, ଚାରି ପ୍ରଭୁକୁ ପାର କରି ସାରିଲେଣି।
ସତ୍ୟରେ ନରସିଂହନାଥ
ଅଛି ରେ, ମୁଁ କହିଲି ମେସିନ।
ତ୍ରେତୟା ଯୋଗେ ରଘୁନାଥ,
ତ୍ରେତୟା ଯୋଗେ ରଘୁନାଥ, ତ୍ରେତୟା ଯୋଗେ ରଘୁନାଥ,
ଇଏ ଦ୍ୱାପର ଯୋଗେ ଗୋପୀନାଥ, କଳିରେ ପ୍ରଭୁ ଜଗନ୍ନାଥ। ଚାରି ଯୁଗରେ, ଚାରି କୈବର୍ତ୍ତ, ଚାରି ନଦୀରେ ମହାପ୍ରଭୁଙ୍କୁ ପାର କରି ସାରିଲେଣି।
ଚାରି ଯୁଗ, ବାରେ, ପ୍ରମାଣ ଦେଖ।
ଆଜ୍ଞା, ମୋର ଯୋଉ ପଚାରିଥିଲେ କୈବର୍ତ୍ତର ପୂର୍ବ ଜନ୍ମ କଣ,
ସିଏ ଆଉ ନାହାନ୍ତି।
ସେ ନାହାନ୍ତି?
ନାହାନ୍ତି, ଆଉ ପଳେଇଲେଣି ମଉସା, ମଉସା ପଳେଇଲେଣି।
କୈବର୍ତ୍ତ କିଏ?
କୈବର୍ତ୍ତ କିଏ?
ଆଜ୍ଞା, ଏଠି ଆପଣ ମାନଙ୍କୁ ମୁଁ କହୁଛି କୈବର୍ତ୍ତ କିଏ।
ତଥାପି ଜନତାଙ୍କୁ କହିଦିଅ, ଶ୍ରୋତା ତ ଅଛନ୍ତି, ଜଣେ ସିନା ଗଲେ ହେରି, ଆଉ ତ ଅଛନ୍ତି ଶ୍ରୋତା।
ଆପଣ ମାନଙ୍କର ଅଭିଷେକ ରାମାୟଣ ପ୍ରମାଣ ଦିଏ।
ହଁ।
ସତ୍ୟ କୃପା ତଥା ତ୍ରେତୟା ସୁଧର୍ମା ଦ୍ୱାପର ସୁନନ୍ଦା ଚୈବ କଳଯତ ବିଦୁଧ ଭାବ।
ରହିଲୁ।
ଆଜ୍ଞା, ଏତେବେଳେ ଆପଣ ମାନଙ୍କର ଅଭିଷେକ ରାମାୟଣ ପ୍ରମାଣ ଦିଏ।
ବାରେ।
ସେପଟେ ଆପଣ ମାନଙ୍କର ଭଗବାନ ବ୍ୟାସ ମାର୍କଣ୍ଡେୟ ପୁରାଣରେ କଣ କହିଲେ?
କଣ? ବ୍ୟାସ ବାରେ କଣ କହୁଛନ୍ତି?
ସତ୍ୟ ସତ୍ୟ ଦାସ ଚୈବ ତ୍ରେତୟା ସୁକୀର୍ତ୍ତି ତଥା ଦ୍ୱାପରେ ଦ୍ୱୟ ଦ୍ୱୟଞ୍ଚ ଇଏ ଧର୍ମାକୃତି କଳି କାଳେ। ଆପଣ ମାନଙ୍କ ସମ୍ମୁଖରେ ମୁଁ ଦିଟା ରାମାୟଣକୁ ଆଣିଛି।
ବାରେ। ଠିକ ରାମାୟଣ।
ଗୋଟେ ହେଲା ଅଭିଷେକ ରାମାୟଣ, ଗୋଟେ ହେଲା ମାର୍କଣ୍ଡେୟ ପୁରାଣ।
ରାମାୟଣ। ପୁରାଣ।
ଆପଣ ମାନେ ମୁଁ ଦିଟା କୈବର୍ତ୍ତର ପ୍ରମାଣ ଦେଇଛି।
ବାରେ।
ଆପଣ ଯୋଉଟାକୁ ସୁସ୍ଥ ମସ୍ତିଷ୍କରେ ନେଇପାରିବେ।
ଠିକ କଥା ତ।
ପ୍ରଥମ ଶ୍ଲୋକ ଅନୁସାରେ ସତ୍ୟ କୃପାଜଳ ତଥା ସତ୍ୟ ଯୁଗରେ କୃପାଜଳ ନାମକ କୈବର୍ତ୍ତ, ନଦୀ ହେଲା ନର୍ମଦା ନଦୀ, ବାମନ ମହାପ୍ରଭୁଙ୍କୁ ପାର କରିଛନ୍ତି।
ତଥା କୈବର୍ତ୍ତ, ନର୍ମଦା ନଦୀ। ଟିକେ ୱେଟ କର, ସୀମା ସରବତ କୋଉ ସମୟରେ, କାହିଁକି, କଣ ପାଇଁକି କହିବ ନେଇ?
ଆଜ୍ଞା, କେତେବେଳେ?
ହଁ, କୋଉ ସମୟରେ?
ଯେତେବେଳେ ଆଜ୍ଞା ପ୍ରଭୁ ବଳି ଦ୍ୱାରକୁ ଦାନ ମାଗିବା ପାଇଁ ଯାଇଛନ୍ତି, ସେତେବେଳେ କୈବର୍ତ୍ତ ପାର କରିଛି।
ବାରେ ବାରେ, କୋଉଟା?
ତ୍ରେତୟାରେ
ହଁ, ତୃତୀୟରେ
ସୁଧର୍ମା ନାମକ କୈବର୍ତ୍ତ, ନଦୀ, ଗଙ୍ଗା ନଦୀ, ଜନକଙ୍କର ସ୍ୱୟଂବର ସଭାକୁ ଯିବା ବାଟରେ ରାମ ଲକ୍ଷ୍ମଣଙ୍କୁ କୈବର୍ତ୍ତ ପାର କରିଛି।
କୈବର୍ତ୍ତ, ନଦୀ, ପ୍ରଭୁ ବାରେ ବାରେ ପାର କଲା। ତ୍ରେତୟା, ଦ୍ୱାପର।
ଦ୍ୱାପରରେ ସୁନନ୍ଦ ନାମକ କୈବର୍ତ୍ତ, ନଦୀ ହେଲା ଆଜ୍ଞା ଯମୁନା ନଦୀ।
ଦ୍ୱାପରରେ ନଦୀ, ପ୍ରଭୁ କୋଉ ସମୟରେ?
କୃଷ୍ଣ ମହାପ୍ରଭୁ ବାଲ୍ୟ କାଳରେ ସାନ୍ଦୀପନି ମୁନିଆଂଶ ଘର ପାଠ ପଢିବାକୁ ଗଲା ବେଳେ କୈବର୍ତ୍ତ ପାର କରିଛି।
ଅଙ୍ଗନବାଡି ଟାଇମଟା।
ଇଏ କଳି ଯୁଗରେ ଜଗନ୍ନାଥ କେଉଁଠି ପାର ହୋଇଛନ୍ତି?
ଯିଏ କହୁଛି ସିଏ କହୁ, ଆମେ
ଆଜ୍ଞା, କଳି ଯୁଗରେ ଜଗନ୍ନାଥ, ବଳଭଦ୍ର, କାମ୍ପଲବାସିନୀ ସୁଭଦ୍ରା ମହାରାଣୀ, ଚକ୍ରରାଜ ସୁଦର୍ଶନ, ସ୍ୱୟଂ ଡଙ୍ଗାରେ ପାର ହୋଇଛନ୍ତି।
ଆରେ। ମହାରାଣୀ। ସୁଦର୍ଶନ। ଚାରି ମୂର୍ତ୍ତି।
କେତେବେଳେ?
କୋଉ ସମୟରେ?
କେଉଁଠି?
କାହିଁକି?
ଆଜ୍ଞା ଦେଖନ୍ତୁ, କଳି ଯୁଗରେ ସୁବଳ ନାମକ କୈବର୍ତ୍ତ, ନଦୀ, ଗଙ୍ଗା ନଦୀ, ବା କେହି କେହି ମୂଷା ନଦୀ ବୋଲି କହନ୍ତି।
ବାରେ। ସୁବଳ, ନଦୀ, ନଦୀ, ଗଙ୍ଗା ନଦୀ, ମୂଷା ନଦୀ କହନ୍ତି।
ସେଇ ନଦୀରେ ଜଗନ୍ନାଥଙ୍କର ସ୍ୱୟଂ ପ୍ରତିରୂପ ଶ୍ରୀ ଚୈତନ୍ୟ ଦେବ ମୋ ଠାକୁରେ ନଦିଆରୁ ନୀଳାଚଳ ଆସିବା ବାଟରେ ପଡିଥିଲା ମୂଷା ନଦୀ।
ପ୍ରତିରୂପ ବାରେ। ବାରେ। ମୂଷା ନଦୀ।
ସେଇଠି କୈବର୍ତ୍ତ ପାର କରିଛି।
ବାह ବାହ ବାହ, ହେଇଗଲା ତ ଆଉ କଣ?
ହେଲେ ସ୍ୱୟଂ ଜଗନ୍ନାଥ, କାମ୍ପାଲବାସିନୀ ସୁଭଦ୍ରା ମହାରାଣୀ, ବଳଭଦ୍ର ଠାକୁର, ଚକ୍ରରାଜ ସୁଦର୍ଶନ, ସ୍ୱୟଂ ଡଙ୍ଗାରେ ପାର ହୋଇଛନ୍ତି।
ହେଲେ ବାରେ। ସୁଦର୍ଶନ ଚାରି ମୂର୍ତ୍ତି।
କେତେବେଳେ?
କୋଉ ସମୟରେ?
କେଉଁଠି?
କାହିଁକି?
ଏଇଟା ଥାଉ।
କହିବନି।
ଆପଣ ମାନେ ସମସ୍ତେ ମୋର ବିଜ୍ଞ ପ୍ରାଜ୍ଞ ବିଦ୍ୱାନ କଦମ୍ବ ଉପସ୍ଥିତ ଅଛନ୍ତି।
ସମୂହ।
ଜ୍ଞାନର ଗନ୍ତାଘର।
ବାରେ ବାରେ।
ଆପଣ ମାନଙ୍କର ମୁଁ ହେଉଛି କୁନି ଝିଅଟି।
ଝିଅଟିଏ।
ଆପଣ ମାନେ ସୁସ୍ଥ ମସ୍ତିଷ୍କରେ ଚିନ୍ତା କରନ୍ତୁ।
ବାରେ ବାରେ।
ଜଗନ୍ନାଥଙ୍କ ସହିତ ଚାରି ଠାକୁର ଏଉଠି ପାର
ପାର ହୋଇଛନ୍ତି, ପାର ହୋଇଛନ୍ତି।
ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ପ୍ରଭୁର ପାଦ ପାଇଲେ ସତ୍ୟ ଯୁଗରେ ବଳି, ତ୍ରେତାରେ ପ୍ରଭୁର ପାଦ ପାଇଲେ କିଏ?
ବାରେ। ବାଳି, ବାଳି।
ଯେ କି ଅହଲ୍ୟା।
ଅହଲ୍ୟା।
ବିଜ୍ଞାନୀ କହିବାର ତ ପ୍ରଭୁର ପାଦ ପାଇଲେ। ଆଜ୍ଞା ଦେଖନ୍ତୁ, ଆଜି ଦ୍ୱାପର ଯୁଗରେ
ଜଗନ୍ନାଥ କୋଉଠି
ନିଜ କଥା ନିଜେ କହ, ସେଇ ବଳଦିଆ ମେଥଡ ପକାନା।
ବଳଦିଆ ମେଥଡ
ହେଲାନି। ଜଗନ୍ନାଥ କୋଉଠି ପାର ହୋଇଛନ୍ତି?
କହିଦେ।
ଚାରି ମୂର୍ତ୍ତି ପାର ହୋଇଛନ୍ତି କଳି ଯୁଗରେ, କୋଉଠି କୁହ?
ଆଜ୍ଞା, ଆମେ କଳି ଯୁଗର ମାନବ।
ସେଇ କଥା। ଠିକ ତ।
ଆମର ଆରାଧ୍ୟ ଦେବତା ହେଲେ ଜଗତର ନାଥ ଶ୍ରୀ ଜଗନ୍ନାଥ, ଦାରୁଦ୍ୟ କାଳିଆ ସାଆନ୍ତ।
ବଳିଆର ଭୁଜ।
ଆପଣ ମାନେ ଭାବିବେ, ଆମେ ତ ସଦାବେଳେ ଜଗନ୍ନାଥଙ୍କୁ ଦେଖୁଛେ, ଜଗାର ହାତ ପାଦ ନାହିଁ।
ନାଇଁ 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 ନାଇଁ।
ହାତ ପାଦ ନାହିଁ, ଦାରୁ ଦେବତା କାଳିଆ ଧନ।
ଏଇ।
ଇଏ ଭକତ ଡାକିଲେ ନ କୁହ
କଥା ମୋ କାଳିଆ ଧନ, ଭକତ ଡାକିଲେ ନ କୁହ କଥା ମୋ କାଳିଆ ଧନ, ଭକତ ଡାକିଲେ ନ କୁହ କଥା ମୋ କାଳିଆ ଧନ।
ଶ୍ରୀ ନୀଳାଚଳର ମହୁଡ଼
ମଣି ମୋ କାଳିଆ ଧନ, ତୁମ ଘରଣୀ ମୋ କାଳିଆ ଧନ,
ଲକ୍ଷ୍ମୀ ସାନ୍ତାଣୀ ଓଡ଼ିଆ ପୁଅର
ସାହା ଭରସା କାଳିଆ ଧନ,
ଦୀନହୀନ ସଦା
ତୋ ଆଶା କାଳିଆ ଧନ।
କୁଆଡେ ତମେ ଅନେଇଛ?
ଠକ ଠକ।
ଆଜ୍ଞା ଦେଖନ୍ତୁ, କଳି ଯୁଗରେ ସ୍ୱୟଂ ଜଗନ୍ନାଥ, ବଳଭଦ୍ର, କାମ୍ପଲବାସିନୀ ସୁଭଦ୍ରା ମହାରାଣୀ, ଚକ୍ରରାଜ ସୁଦର୍ଶନ ସ୍ୱୟଂ ଡଙ୍ଗାରେ ପାର ହୋଇଛନ୍ତି।
ବାରେ। ଜଗନ୍ନାଥ, ବଳଭଦ୍ର, ବାସ୍, ଚାରି କୋଉ ସମୟରେ?
ସେତେବେଳେ
ଆଜ୍ଞା, ମାଦଳା ପାଞ୍ଜିର ପ୍ରମାଣିକତାର ଏକ ନିର୍ଯାସ ତଥ୍ୟ ମିଳେ।
କଣ ତଥ୍ୟ?
1510 ଖ୍ରୀଷ୍ଟାବ୍ଦ।
ଖ୍ରୀଷ୍ଟାବ୍ଦ।
ସୂର୍ଯ୍ୟବଂଶର ଗଜପତି ପ୍ରତାପ ରୁଦ୍ର ଦେବ ତାଙ୍କ ଅନୁପସ୍ଥିତର ସୁଯୋଗ ନେଇ ସୁଲତାନ ହୁସେନ ଶାହା ପୁରୀ ଶ୍ରୀମନ୍ଦିର ଆକ୍ରମଣ କଲା।
ବାରେ। ଦେବ। ବାସ୍। ଶାହା ଆକ୍ରମଣ କଲା।
ପକ୍ଷାନ୍ତରେ ଫିରୋଜ ତୁଗଲକ ଚତୁର୍ଦଶ ଶତାବ୍ଦୀରୁ ଆକ୍ରମଣ ଆରମ୍ଭ କରି ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବଙ୍କ ସମୟରେ ଦୁର୍ଦ୍ଦଶ ଯବନ ସେନାପତି କଳା ପାହାଡ଼ ଆକ୍ରମଣର ପ୍ରମାଣ ମିଳେ।
ବାସ୍। ବାସ୍। ବାରେ। ବାସ୍।
କଳା ପାହାଡ଼ର ଦାଉ ରକ୍ଷା କରିବା ପାଇଁ ଜଗନ୍ନାଥ, ବଳଭଦ୍ର, କାମ୍ପଲବାସିନୀ ସୁଭଦ୍ରା ମହାରାଣୀ, ଚକ୍ରରାଜ ସୁଦର୍ଶନ ଏଇଠି ପଣ୍ଡାମାନେ ଚିଲିକା ଅପସାରଣ କରି ଚିଲିକାର ପର୍ବତ ଗୁହାରେ ଲୁଚାଇ ରଖିଥିଲେ।
ପାଇଁ ବାସ୍। ବାବା। ବାସ୍ ବାସ୍।
ଏଇଠି ଜଗନ୍ନାଥ ପାର ହେଲେ ନା ନାଇଁ?
ହେ।
ଏଇଠି ଜଗନ୍ନାଥ ପାର ହେଇଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା, ନାଁଟା କହିଲିନି। ବସ୍ତ୍ର ଦାନ କରିଛନ୍ତି ଆଜ୍ଞା। ବିଶେଷ ଘୋଷଣା, ଉତ୍କଳ ଭାସ୍କର ଚ୍ୟାନେଲ ଗାୟିକା ମହାଶୟଙ୍କର ଗାଇବା କହିବାରେ ଖୁସି ହୋଇ ଏକ ବସ୍ତ୍ର ଖଣ୍ଡେ ପ୍ରଦାନ କରିଛନ୍ତି। ସେ ମହାଶୟଙ୍କ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ। ଆଶା କରୁ ଗାୟିକା ସାଦରେ ଗ୍ରହଣ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜୟ ଜୟ।
ଗବିଶ ପତ୍ରାନ ଜାତାହାରି କୁମାର ତାତ ଶଶି ଖଣ୍ଡ ଲଙ୍କେଶ ସପୂଜିତ ପାଦ ପାୟାଦନାଦି ପରମେଶ୍ୱର।
ମୌଳି ପାଦ ପଦ୍ମ
ଆଜ୍ଞା, ଆମର ଚ୍ୟାନେଲ ଭାଇ ତ ମତେ ଗୋଟିଏ ଉତ୍ତରୀ ପ୍ରଦାନ କରିଛନ୍ତି।
ହଁ ହଁ।
ମୁଁ ତ ତାଙ୍କୁ କିଛି ଦେଇପାରିବିନି।
ନାଇଁ, ବସ୍ତ୍ରଦାନ ଲଜ୍ଜା ନିବାରଣ, ଅନ୍ନଦାନ ପିଣ୍ଡକୁ କାରଣ।
ହେଲେ ଏଇ ପୀଠର ପୀଠେଶ୍ୱରୀ ମା ଆରାଧ୍ୟା ଠାକୁରାଣୀଙ୍କ ପାଖରେ ଏତିକି ମିନତି।
ହଁ, ଭାଇ। ଠିକ ଅଛି, ହଁ, ହଉ ହଉ। ଆଉ ଛୋଟିଆ ନୋଟ କାହିଁ ଦେଲ?
ହଁ, ନହେଲେ ନାହିଁ, ନେଇଯାଅ, ଆମର ଦରକାର ନାହିଁ।
ବସ୍ତ୍ରଦାନ କରିଥିବା ସେଇ ଭାଇଙ୍କର ଉନ୍ନତି କରିବା ସହିତ ତାଙ୍କ ଚଲାପଥ କୁସୁମିତ କରନ୍ତୁ। ପ୍ରଭୁ ତାଙ୍କ ସପରିବାରକୁ ମଙ୍ଗଳ କରନ୍ତୁ।
ବାବା।
ତାଙ୍କ ଚଲାପଥ କୁସୁମିତ କରିବା ସହିତ ଠାକୁର ଏତିକି କରନ୍ତୁ, ସେହିଭଳି ଭାବରେ ସେ ପ୍ରଭୁଙ୍କ ସ୍ଥାନରେ ଆଜ୍ଞା ଭଜନ କୀର୍ତ୍ତନ ଶ୍ରବଣ କରନ୍ତୁ।
ବାବା ବାବା।
ସର୍ବେ ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଏ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ।
ଆରେ।
ଦ୍ୱାପର ଯୁଗରେ ପ୍ରଭୁର ପାଦ କିଏ ପାଇଛି? ଆଜି ଦ୍ୱାପର ଯୁଗରେ ବେସନ୍ନ ବଦନରେ ମହାମହିମ ରାଜା କଂସ ବସିଛନ୍ତି।
ବାସ୍। କଂସ।
ଏ ସମୟରେ ଅକ୍ରୁର ଆସି ପଚାରୁଛନ୍ତି, ମଣିମା, ଆପଣଙ୍କ ବଦନ ଦୁଃଖ ଥିଲା ପରି ଲାଗୁଛି।
କଣ ପାଇଁ ମଳିନ?
କହିଲେ, ଗୋପପୁରକୁ ଆଠ ଆଠ ମଲ୍ଲ ପଠାଇଲି, ହେଲେ ମୋ ଶତ୍ରୁ କୃଷ୍ଣ ମଲା।
ଆରେ। ହଁ, ହଁ, ହଁ।
କହିଲେ, ଗୋଟେ କାମ କର।
କୋଉ କାମ?
ନନ୍ଦରାଜାଙ୍କୁ 108 ପଦ୍ମ ଫୁଲ ଭେଟି ସ୍ୱରୂପ ଆଣି ଦେବାକୁ କୁହ।
ଦେଇଦିଅ।
ପଦ୍ମ ଫୁଲ କାଳିନ୍ଦୀ ହ୍ରଦରେ ଫୁଟିଛି।
ଅଛି।
ସେଥିରେ କାଳିୟ ନାଗ ଅଛି।
ଅଛି କାଳିଅ।
ତାର ଜ୍ୱାଳାରେ ସେଠା କେହି ଯାଆନ୍ତି ନାହିଁ।
ନା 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 ନା।
ନନ୍ଦ ଯିବନି।
ଯିବନି।
ତା ପୁଅ କୃଷ୍ଣ ନିଶ୍ଚୟ ଯିବ।
ପଠେଇବ।
ଗଲେ କାଳିୟ ନାଗ ଦଂଶନ କଲେ କୃଷ୍ଣ ମରିବ।
ବାସ୍। ଠିକ।
ଏ କଥାଟା ଆଜ୍ଞା ମନକୁ ପାଇଲା।
ପାଇଲାମ।
ଦୂତ ହାତରେ ପତ୍ର ଲେଖି ଆଜି ପଠଉଛି।
ବାସ୍। ପଠେଇଲା।
ଏପଟେ ସିନା ଦୂତ ଆଜି ଲଗେଇ ଦେଇଛି, ହେଲେ ପ୍ରଭୁଙ୍କର ମହିମା ଆଜ୍ଞା ସେ ହିଁ ଜାଣିଛି।
ବାବା।
ପ୍ରଭୁଙ୍କ ଆଜି ସ୍ତବ କରୁଛି।
କଲା।
କୃଷ୍ଣ ହେ।
ବାସ୍ ବାସ୍ ବାସ୍।
କୃଷ୍ଣ।
ଚିକ୍ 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 ଚିକ୍।
ପ୍ରଭୁ ତୁମେ ନରକେଶରୀ।
କୃଷ୍ଣ ହେ କୃଷ୍ଣ, ତମେ ନରକେଶରୀ। କୃଷ୍ଣ ହେ କୃଷ୍ଣ, ତମେ ନରକେଶରୀ।
କେ ଜାଣେ ପାରିବ ମାୟା ତୁମାରି।
କୃଷ୍ଣ ହେ କୃଷ୍ଣ, ତମେ ନରକେଶରୀ। କୃଷ୍ଣ ହେ କୃଷ୍ଣ, ତମେ ନରକେଶରୀ।
ଓ ଜୟ ଜୟ ନାରାୟଣ ନୀଳାଚଳ ମୁଦ୍ରା।
କୃଷ୍ଣ ହେ।
ଅନନ୍ତ ନାଗ କୋଳରେ ଯାର ଯୋଗ ନିଦ୍ରା।
କୃଷ୍ଣ ହେ।
ଇଏ ନୋହିଲେ ବାଉଳା ମନ ଭୁଲୁ ଏଣେ ତେଣେ।
କୃଷ୍ଣ ହେ।
ଇଏ ଗତି ଦାତା ମୁକ୍ତି ଦାତା ଗୋବିନ୍ଦ ଚରଣେ।
କୃଷ୍ଣ ହେ।
ହରି ବୋଲ ଗୋବିନ୍ଦ ବୋଲ ରାମ ବୋଲ ହରେ।
କାଳିଆ ନବଘନ ନବଘନ ମୂର୍ତ୍ତି, କାଳିଆ ନବଘନ, ଋଷି ମୁନିଙ୍କର, ଋଷି ମୁନିଙ୍କର, ଋଷି ମୁନିଙ୍କର ନେତ୍ର ସମ୍ପତ୍ତି, କାଳିଆ ନବଘନ ନବଘନ ମୂର୍ତ୍ତି, କାଳିଆ ନବଘନ।
ଇଏ ପତିତ ପାବନ ବାନା ଉଡ଼େ କେତେ ଦୂରେ।
କାଳିଆ ନବ
ପତିତ ପାବନ ଦୋଢ଼େ ଆଶା କରିଥା।
ହେ କୃଷ୍ଣ।
ଭେଟି ଯିବ ମେଣ୍ଟି ଯିବ ଗତିର ସଂସାର।
କୃଷ୍ଣ ହେ।
ଏ ବାସି ଅଛି ଯିବା ଦିନେ ଚାଲି ଯିବା ପାଇଁ।
କୃଷ୍ଣ ହେ।
ଏ ଅତାରତ୍ନ ସଂସାର କେହି ସ୍ଥିର ରହି ନାହିଁ।
କୃଷ୍ଣ ହେ।
ଏ ମାଟି ଘଟ ପିଞ୍ଜରାକୁ ସୁବର୍ଣ୍ଣର ଶୁଆ।
କୃଷ୍ଣ ହେ।
ଏ ଭାବ ଲଗାଇଛି କେଡ଼େ ଭାବ ବିନୋଦିଆ।
କୃଷ୍ଣ ହେ।
ମାଟି ଘଟ ପିଞ୍ଜରି ନେ ମାଟିରେ ମିଶିବ।
କୃଷ୍ଣ ହେ।
ସୁବର୍ଣ୍ଣର ଶୁଆ ଗୋଟେ ଦିନେ ଉଡ଼ିଯିବ।
କୃଷ୍ଣ ହେ।
ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି।
କୃଷ୍ଣ ହେ।
ଏ ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲା
ଅବତାରୀ କୃଷ୍ଣ ହେ।
ଆଦି ଅନାଦି କାରଣ ସଗୁଣ ନିର୍ଗୁଣ।
କୃଷ୍ଣ ହେ।
ବହୁ ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ।
କୃଷ୍ଣ ହେ।
ଏ ପତ୍ରକୁ ନେଇ ଦୂତ କରିଲା ଗମନ।
କୃଷ୍ଣ ହେ।
ଯାଇ ପହଞ୍ଚିଲା ରାଜା ନନ୍ଦର ପାଷାଣ।
କୃଷ୍ଣ ହେ।
ରାଜା ନନ୍ଦ ବସିଅଛି ରତ୍ନ ସିଂହାସନ।
କୃଷ୍ଣ ହେ।
ଦୂତ ପତ୍ର ନେଇ ଆଜି କରିଲା ପ୍ରଦାନ।
କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ। କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ।
ଆଜି ଦେଖନ୍ତୁ, ଦୂତ ଠାରୁ ପତ୍ର ପାଇ ନନ୍ଦରାଜା ଭୟରେ ଥରହର ହୋଇ ପଡୁଛନ୍ତି। ପତ୍ରଟି ହାତରୁ ଖସି ପଡ଼ିଛି। ଇଏ କଲା ନନ୍ଦ ଭୟ, ପ୍ରଭୁ ନ ଦିଶେ ଉପାୟ, କେ ଦେବ ପଦ୍ମ ଫୁଲ ତୋଳି?
ହାୟ, କେ ଦେବ ପଦ୍ମ ଫୁଲ ତୋଳି ରେ ଭଲା, କେ ଦେବ ପଦ୍ମ ଫୁଲ ତୋଳି?
କର୍ଣ୍ଣେ ଶୁଣି କରି ସୁଖେ ପରିହରି,
କର୍ଣ୍ଣେ ଶୁଣି କରି ସୁଖେ ପରିହରି।
ଆଗେ ହୋଇଲେ ବନମାଳୀ କାଳୀ ଭୟରେ,
କାଳୀ ଭୟରେ,
କେହି ନ ପଶେ କାଳନ୍ଦୀରେ,
କାଳୀ ଭୟରେ, କାଳୀ ଭୟରେ, କେହି ନ ପଶେ କାଳନ୍ଦୀରେ।
ଆହା, କୃଷ୍ଣ ଆନନ୍ଦରେ ପ୍ରବେଶ
ହୋଇଲେ, କୃଷ୍ଣ ଆନନ୍ଦରେ ପ୍ରବେଶ ହୋଇଲେ।
ନଟ ଯେନେ ଯାତ ମନ୍ଦିରେ,
କାଳୀ ଭୟରେ, କାଳୀ ଭୟରେ, କେହି ନ ପଶେ କାଳନ୍ଦୀରେ।
ଆଜି ଆଜ୍ଞା ଏତିକି ବେଳେ ବାପାଙ୍କୁ ପୁଅ ଶ୍ରୀକୃଷ୍ଣ ସାନ୍ତ୍ୱନା ଦେଲେ।
ବାରେ ସାନ୍ତ୍ୱନା ଦେଲେ।
କହିଲେ, ବାପା, କାଳିନ୍ଦୀ ହ୍ରଦରୁ ମୁଁ ପଦ୍ମ ଫୁଲ ତୋଳି ଆଣିଦେବି।
ବାବା।
ଆପଣ ଚିନ୍ତା କରନ୍ତୁ ନାହିଁ।
ହଁ ହଁ ବାବା,
କହିଲେ, ରେ କହ୍ନେଇଆ, ସେଥିରେ ଏକ କାଳିଅ ନାଗ ଅଛି।
ବାବା।
ତାର ଜ୍ୱାଳାରେ ସେଠା କେହି ଯାଆନ୍ତି ନାରୀ।
ବାବା।
ଆଉ ତୁ କେମିତି ଯିବୁ?
ମୁଁ ବିବି ବାବା।
ଆଜି ପ୍ରଭୁ ଆଜ୍ଞା ନାଟୁଆ ବେଶକୁ ଧାରଣ କରି ପ୍ରବେଶ କଲେ।
ବାସ୍।
ଜୟଦେବ ଗୀତ ଗୋବିନ୍ଦରୁ ପତି
ଭିଡ଼ି ଆଣ ପଦୁଟିଏ।
ହରି କାଳିଆ ବେଶ ଧର ଗଞ୍ଜନ ଜନରଞ୍ଜନ ଜନରଞ୍ଜନ
ବାବା।
ଯଦୁକୁଳ ନଳିନ
ଦିନେଶ, ଜୟ ଜୟ ଦେବ ହରେ
ହରେ
ହରେ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ଆପଣମାନଙ୍କ ରସକୁଲର କବି ହେଲେ ଦୀନକୃଷ୍ଣ।
ବାବାରେ।
କଣ କହିଲେ?
କଣ?
କମଳ ନୟନ କମଳ କରରେ କମଳ ତୋଳନ୍ତି ସଧୀରେ,
କମଳ ତୋଳନ୍ତି ସଧୀରେ ରେ ଭଲ, କମଳ ତୋଳନ୍ତି ସଧୀରେ।
କାଳି ପୁଣି ଆସି ଦଂଶିଲା କପାଳ, କପାଳ ପାଦରେ କୁଟିଲେ କ୍ରମେ ଅଙ୍ଗକୁ,
କ୍ରମେ ଅଙ୍ଗକୁ, କ୍ରମେ ଅଙ୍ଗକୁ, କ୍ରମେ ଅଙ୍ଗକୁ,
ଛଣିଲା ଅଙ୍ଗ ବଳିରେ,
କ୍ରମେ ଅଙ୍ଗକୁ, କ୍ରମେ ଅଙ୍ଗକୁ, ଛଣିଲା ଅଙ୍ଗ ବଳିରେ, କ୍ରମେ ଅଙ୍ଗକୁ, କ୍ରମେ ଅଙ୍ଗକୁ ବାପା।
ଆହା ବୋଲା ବିଧାତା କି ମର୍କତ ସ୍ତମ୍ଭକୁ, ବୋଲା
ବିଧାତା କି ମର୍କତ ସ୍ତମ୍ଭକ,
ଶୋଭାଇ ବର ମାଳିରେ, କ୍ରମେ
ଅଙ୍ଗକୁ, କ୍ରମେ ଅଙ୍ଗକୁ, କ୍ରମେ ଅଙ୍ଗକୁ, କ୍ରମେ ଅଙ୍ଗକୁ,
ଛଣିଲା ଅଙ୍ଗ
ବଳିରେ, କ୍ରମେ ଅ, କ୍ରମେ ଅ।
ଆଜ୍ଞା ଦେଖନ୍ତୁ, ଆଜି ପ୍ରଭୁର କାଳିଅ ନାଗର ଜ୍ୱାଳାରେ ସଂଜ୍ଞାହୀନ ହେଇଛନ୍ତି।
ବାରେ ସଂଜ୍ଞାହୀନ।
ଆଜି ପ୍ରଭୁ ଆଜ୍ଞା ତ୍ରିପଣ୍ଡ କଳା ଦେଖା ଯାଉଛନ୍ତି।
ବାରେ।
ଆଜ୍ଞା, ପ୍ରଭୁଙ୍କ ରଙ୍ଗ କଣ କଳା?
କଳା କଳା କହୁଛ ତ, ତ୍ରିପଣ୍ଡ କଳା ଦୁଶୁଛନ୍ତି ଆଉ କଳା।
ପ୍ରଭୁର ରଙ୍ଗ ହେଲା ଶ୍ୟାମଳ।
ଶ୍ୟାମଳ।
ହେଲେ ଆଜି କବି ପ୍ରମାଣ ଦେବେ।
କଣ?
ପ୍ରଭୁଙ୍କ ରଙ୍ଗ ହେଲା ତ୍ରିପଣ୍ଡ କଳା।
ତ୍ରିପଣ୍ଡ କଳା।
କଣ କହିଲେ?
କେମିତି କବି କହିବେ?
କବି ଭକ୍ତ ଚରଣ ଦାସ।
ଆସ ଭିଡ଼ିଆଣ।
ଇଏ କଳା କଳେବର କହ୍ନେଇ ସଙ୍ଗେ ରୋହିଣୀ ସୁତା,
ରୋହିଣୀ ସୁତା,
କରନ୍ତେ ମଥୁରା ବିଜୟ ଦାଣ୍ଡେ,
ଦେଖ ସଙ୍ଗାତ ଆରେ
ଆଜ୍ଞା।
ହଉ।
ଭକ୍ତ ଚଣ୍ଡେଶ୍ୱର ଯେତେବେଳେ କହିଲେ ପ୍ରଭୁଙ୍କ ରଙ୍ଗ ହେଲା ତ୍ରିପଣ୍ଡ କଳା,
ବାରେ।
ଚରଣଙ୍କ ଲେଖାକୁ ଆଖି ଆଗରେ ରଖି ଗୋପାଳ କୃଷ୍ଣ ପଟ୍ଟନାୟକ ତାଙ୍କର ବଳିଷ୍ଠ ଲେଖନୀ କଲମକୁ ପଛଘୁଞ୍ଚା ଦେଲେ।
ବାସ୍। ନାଇଁ ନାଇଁ ନାଇଁ, ଚଲେଇଲେ ଲେଖନି।
କଣ କହିଲେ?
କଣ?
ଇଏ କାଳିଆ କାଳିଆ ତ୍ରିପଣ୍ଡ କାଳିଆ ସଖୀ ସେ ଘନ
କାଳିଆ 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 ତ୍ରିପଣ୍ଡି।
ଆଜ୍ଞା।
ଓ।
ଏ ଦୁଇ କବି ଯେତେବେଳେ କହିଲେ ପ୍ରଭୁଙ୍କ ରଙ୍ଗ ହେଲା ତ୍ରିପଣ୍ଡ କଳା, ସେପଟେ ମୋ କବି, ହଁ।
କଳା। ତମ କବି। ହଁ, ତମ ଜିଲ୍ଲାର, ତମ ବ୍ଲକର।
ଭଲେ ଭଲ। ଖଣ୍ଟା ଖଣ୍ଟ।
ବାସ୍।
ହୟଗ୍ରୀବ ପ୍ରସାଦର ଯାଙ୍କ ନାମ ଉତ୍କଳ
ଉତ୍କଳ ଘଣ୍ଟ ମହାପାତ୍ରେ।
ଆଜ୍ଞା।
ଓ।
ନୟାଗଡ଼ ଜିଲ୍ଲା ଇଟାମାଟି ଗ୍ରାମର ମୋ କବି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର।
ବାସ୍। ମୁଗୁରବାଡିଆ ପଦ।
ଅଧୀନାର ଜନ୍ମସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଠିକ, ଜନ୍ମ ମାଟି।
କଣ କହିଲେ?
କଣ?
ଦଳିତାଞ୍ଜନ ପ୍ରକାର ପ୍ରତୀକ ରୁଚିରତର ଗୋକୁଳା କୁଳାବତର ଆୟୁଧ ସେ ବି କହିଲେ ପ୍ରଭୁଙ୍କ ରଙ୍ଗ ହେଲା ତ୍ରିପଣ୍ଡ କଳା।
ବାରେ। ଆୟୁଧ ବେଣୁ। କଳା।
ବାଲିଆ ସାନ୍ତ କ୍ଷତ୍ରିୟ କୁଳ ତିଳକ ଅଭିମନ୍ୟୁ ସାମନ୍ତ ସିଂହାର।
ବାରେ। କଣ କହିଲେ?
ସେ ବି ତାଙ୍କର ଲେଖନୀ ପଛଘୁଞ୍ଚା ଦେଲେ।
ବାବା ବାବା।
କଣ କହିଲେ?
କଣ?
ଇଏ କଳା କଞ୍ଜ କଳା ଅଞ୍ଜନ ମରକତ ଇନ୍ଦ୍ର ନୀଳମଣି ଧନ ଶୋଭାନନ୍ଦ ଆହ୍ଲାଦ ଶୃଙ୍ଗାର ପ୍ରେମ ମିଳନ ପୁଣି ଶୋଭା ସମୂହ ଲବଣୀ
ବାସ୍ ବାସ୍। ପୁଣି
କୋଟି ସୃଷ୍ଟିକାରୀ ସାର
ପ୍ରାଣୀ ପୁଣି।
ଆଜ୍ଞା ଦେଖନ୍ତୁ, ଆଜି ପ୍ରଭୁର କାଳିଆ ନାଗ ଜ୍ୱାଳାରେ ସଂଜ୍ଞାହୀନ ହୋଇଛନ୍ତି।
ବାସ୍। ବାह ବାହ ବାହ।
ବଳରାମ ଠାକୁର ଧରିଛନ୍ତି। ବିନତାନନ୍ଦନ ଗରୁଡ଼ଙ୍କୁ ସ୍ମରଣ କରିବା ପରେ ସେ ଆସି ପ୍ରଭୁଙ୍କୁ ଏ ଅବସ୍ଥାରେ ଦେଖି ବୈକୁଣ୍ଠପୁରକୁ ଯାଇ ନିଜର ଚଞ୍ଚୁ ସାହାଯ୍ୟରେ ଅମୃତ ଆଣି ପ୍ରଭୁଙ୍କ ମୁଖରେ ଦେଲା ପରେ ପ୍ରଭୁ ଆଜି ଚେତା ଫେରି ପାଇଛନ୍ତି।
ବାବା ବାସ୍। ଚେତା ପାଇଲେ।
ସେ ଆଜି ସ୍ତବ କରୁଛି।
ବାବାରେ।
ପ୍ରଭୁ, ଯିଏ ଅଖିଳ ବ୍ରହ୍ମାଣ୍ଡର ନାଥ, ନିଖିଳ ନିଦାନ, ବିଶ୍ୱକର୍ତ୍ତା ଠାକୁର, ଏ ଛାର ଗୋଟେ ସର୍ପର ଜ୍ୱାଳରେ ସଂଜ୍ଞାହୀନ ପଡ଼ିଲେ।
କେଡ଼େ କଥା।
ଯେ ପ୍ରଭୁଙ୍କୁ ସ୍ତବ କରୁ।
ବାସ୍ ବାସ୍ ବାସ୍।
ଆହେ ଦୀନବନ୍ଧୁ ଯଦୁ କୋଳ ହିନ୍ଦୁ ସିନ୍ଧୁ ସୋତା ହୋ ଚନ୍ଦନ
ହେ ହେ। ଦାନା।
ଆହା ବୃନ୍ଦାବନ ସତୀ
ତୁଳସୀ।
ଆହା ବୃନ୍ଦାବନ
ଚନ୍ଦନ ତୁଳସୀ।
ମୟୂର ଚନ୍ଦ୍ରିକା ବଦନ ଆହେ ମନ୍ଦାର ଆହେ
ମନ୍ଦାର
ଗିରିଧାରୀ ନନ୍ଦନ
ନନ୍ଦନ।
ଆହେ ମନ୍ଦାର
ଆହେ ମନ୍ଦାର ଗିରିଧାରୀ ନନ୍ଦ ନନ୍ଦନ।
ଆହା ସଙ୍ଗୀତ ପ୍ରତାର ବୃନ୍ଦାବନ ଭକ୍ତ ଚନ୍ଦ୍ର ଆହେ
ଆହେ ମନ୍ଦାର ଗିରିଧାରୀ ନନ୍ଦ ନନ୍ଦନ।
ଆଜ୍ଞା ଦେଖନ୍ତୁ, ପ୍ରଭୁଙ୍କର ଆଖି ହେଲା ପଦ୍ମ ଆଖି, ଭଗବାନଙ୍କର ହାତ ହେଲା ପଦ୍ମ ହାତ, ଭଗବାନଙ୍କର ପାଦ ହେଲା ପଦ୍ମ।
ବାସ୍। ଏଇ। ପଦ୍ମ ହାତ। ପଦ୍ମ ପାଦ।
ପଦ୍ମ ଆଖିରେ ପଦ୍ମ ହାତରେ ଯେତେବେଳେ ପଦ୍ମ ଫୁଲକୁ ତୋଳିଲେ, କାଳିଅ ନାଗ ଆସି ପ୍ରଭୁଙ୍କର ପାଦ ପଦ୍ମକୁ ଦଂଶନ କଲେ।
ବାରେ। ବାସ୍।
ଆଜ୍ଞା ଦେଖନ୍ତୁ, ହେ ଠାକୁର, ଯେତେବେଳେ ତୁମେ ଯେଉଁ କାମ କରିଛ, ଗୋଟିଏ ଗୋଟିଏ ନାଁ ପାଇଛ।
ବାସ୍। ନା ପାଇଛ।
ଗିରିକି ଧାରଣ କରିଥିବାରୁ ପ୍ରଭୁ ତୁମେ ମନ୍ଦରକୁ ଟେକିଥିବାରୁ ଚକ୍ରକୁ ଧରିବାରୁ ରାବଣକୁ ମାରିବାରୁ କଂସକୁ ମାରିବାରୁ ଆଜି କଣ ଖାଲି ଦ୍ୱାପରେ ପ୍ରଭୁ ଗିରି ଗୋବର୍ଦ୍ଧନ ପାହାଡ଼ ଟେକିଛନ୍ତି?
ନା ହେଲା ଗିରିଧାରୀ। ନାମ ମନ୍ଦରଧାରୀ। ଚକ୍ରଧାରୀ। ରାବଣାରୀ। କଂସାରୀ। ଟେକିଛନ୍ତି, ଦେଖୁଛୁ।
ଚାରି ଯୁଗରେ ପ୍ରଭୁ ପାହାଡ଼ ଟେକିଛନ୍ତି।
ଚାରି ଯୁଗରେ ପ୍ରଭୁ ପାହାଡ ଟେକିଛନ୍ତି।
ସତ୍ୟ ଯୁଗରେ ପ୍ରଭୁ ପାହାଡ଼ ଟେକିଛନ୍ତି।
ତ୍ରେତୟାରେ
ପ୍ରଭୁ ପାହାଡ଼ ଟେକିଛନ୍ତି।
ଦ୍ୱାପରରେ କଳିରେ ଟେକିଛନ୍ତି।
ପ୍ରଭୁ ପାହାଡ଼ ଟେକିଛନ୍ତି। ଇଏ କଳି ଯୁଗରେ ପାହାଡ଼ ଟେକିଛନ୍ତି।
ପ୍ରମାଣ ନହେଲେ କେମିତି ମାନିମୁ?
ସତ୍ୟ ଯୁଗରେ ମୋ ପ୍ରଭୁ ନିଜେ କଚ୍ଛପ ରୂପରେ ମନ୍ଦର ପର୍ବତ ଟେକିଲେ।
ନିଜେ ଆରେ ଠିକ ତ ସମୟ।
ତ୍ରେତୟାରେ ଆଉ ଟିକେ ଆଗରୁ ଆଜ୍ଞା କହିଥିଲି।
ବାସ୍।
କଣ କହିଥିଲି? ଇଏ ପବନ ନନ୍ଦନ ସେ ହନୁମାନ, ସେ ହନୁମାନ ଥିଲା ବାବୁ ଗନ୍ଧମାର୍ଦନ, ଏ ଗନ୍ଧମାର୍ଦନ।
ବାବା
ଆଜ୍ଞା ଦେଖନ୍ତୁ, ପ୍ରଭୁଙ୍କର ରାମ ନାଁକୁ ସ୍ମରଣ କରି ହନୁମାନ ଗନ୍ଧମାର୍ଦନ ଟେକିଲେ।
ବାରେ ପର୍ବତ ଟେକିଲା।
ଦ୍ୱାପରରେ ପ୍ରଭୁ କୃଷ୍ଣଚନ୍ଦ୍ର ଗିରି ଗୋବର୍ଦ୍ଧନ ଟେକିଲେ।
ଠିକ ଗୋପୀ ଗୋପାଳ ରକ୍ଷା ପାଇଁ।
କଳି ଯୁଗରେ କିଏ ପାହାଡ ଟେକିଛି?
କୋଉଠି କେତେବେଳେ?
ଆପଣ ମାନେ ଆଜ୍ଞା ସୁସ୍ଥ ମସ୍ତିଷ୍କରେ ଚିନ୍ତା କରନ୍ତୁ।
ବାରେ ବାରେ।
କଳି ଯୁଗରେ କିଏ କୋଉଠି ପାହାଡ ଟେକି?
ପାହାଡ ଟେକିଲେ, ରାଇଟ ରାଇଟ।
ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, କହିବାର କଥା ଆଜି ପ୍ରଭୁର ପାଦ ପାଇଲା କାଳିୟ ନାଗ।
କାଳିୟ ନାଗ।
ଠାକୁର ଅଭିରାମ ପରମହଂସ ଆଜ୍ଞା ସୁନ୍ଦର ପଦ କଲମ କଲେ।
ବାରେ ବାରେ କଳମ।
ଆଉ ତ୍ରିଭଙ୍ଗୀ ଭଙ୍ଗୀ ମାଠାଣି କାଇଁ ଚମାଳି,
ଭଙ୍ଗୀ ଭଙ୍ଗୀ ମାଠାଣି କାଇଁ ଚମାଳି,
ବନେ ବନ ମାଳ ରାଜେ ମୟୂର
ଚୋଳେ, ବନେ ବନ ମାଳ ରାଜେ ମୟୂର ଚୋଳେ,
ଯୁଗେ ଯୁଗେ ମୋହନି ଋଷି ନ ଦେଖନ୍ତି
ଯାକ,
ଆହା
ଯୁଗେ ଯୁଗେ ମୋହନି ଋଷି ନ ଦେଖନ୍ତି ଯାକ,
ସର୍ପ ଜନ୍ମ ଧରି କାଳି
ଦେଖିଲା ତାହାକୁ।
ଆଜ୍ଞା ଦେଖନ୍ତୁ, ଆଜି ଦ୍ୱାପର ଯୁଗରେ ପ୍ରଭୁର ପାଦ ପାଇଲେ କିଏ?
ବାସ୍। କାଳିୟ ନାଗ।
କାଳିୟ ନାଗ।
ବାରେ।
ଆଜ୍ଞା ଆଜି ଏଇଭଳି ଭାବରେ ପ୍ରଭୁଙ୍କ ପାଦ ପାଇଛନ୍ତି।
ବାସ୍ ବାସ୍।
ଏ ଦ୍ୱାପରରେ ଆଉ ଜଣେ ପ୍ରଭୁର ପାଦ ପାଇଛି।
ଦ୍ୱାପରରେ ଆଉ ଜଣେ ପାଇଲା।
ଭକ୍ତ ଉଦ୍ଧବ।
ଉଦ୍ଧବ ପାଇଲା କେତେବେଳେ, କୋଉ ସମୟରେ, କାହିଁକି, କଣ ପାଇଁ କହ।
ପ୍ରଭୁ ସେଦିନ କହିଲେ,
ହଁ, ବାରେ ବାରେ। ହଁ।
ଇଏ ଜଳେ ଦ୍ୱାରକା ନାଶ ଯିବ,
ବାବା ବାବା ବାବା।
ଇଏ ମୋର ନିବାସ ମାତ୍ର
ଥିବା, ଆମର ନିବାସ ମାତ୍ର ଥିବା, ନିବାସ ମାତ୍ର ଥିବା।
ଆମର ପ୍ରଭୁ କହିଲେ, ରେ ଉଦ୍ଧବ, ତୁ ଏଠା ଛାଡି ଶୀଘ୍ର ଚାଲିଯା।
ହଉ। ଚାଲିଯା।
କାରଣ 7 ଦିନ ଗଲେ ଏ ଦ୍ୱାରକାଟା ଜଳମଗ୍ନ ହେଇଯିବ।
ଜଳମଗ୍ନ ହବ।
କହିଲା, ଠାକୁରେ, ଯେବେ ସତ୍ୟ ହେଲେ ଏ ଆଶ୍ରମ ନାମେ ବଦରିକା ସେ କି ତୋ ଚରଣ
ରାଧିକା।
ଆଜି ସେଇଠି ଭକ୍ତର ତ ଭଗବାନ ପ୍ରଭୁକୁ ଆଜ୍ଞା ଭକ୍ତ ଉଦ୍ଧବ ସେଦିନ କହିଲା, ଠାକୁରେ, ତୁମ ପାଦୁକା ଯୋଡ଼ିକ ଦିଅ, ତୁମ କଠାଉ ଯୋଡ଼ିକ ମତେ ଦିଅ।
ବାସ୍। ଦିଅ। ଏ ଭକ୍ତ
ସେଇଠି ଭକ୍ତର ଭଗବାନ ପ୍ରଭୁ ସେଇଠି କଠାଉ ଯୋଡ଼ିକ ଦେଇଛନ୍ତି।
ବାରେ।
ଭକ୍ତ ଉଦ୍ଧବ ମୁଣ୍ଡରେ ମୁଣ୍ଡାଇ ନେଇକି ଯାଇଛନ୍ତି।
ଯାଇଛନ୍ତି ଯାଇଛନ୍ତି।
କହିବାର କଥା, ଏଇଭଳି ଭାବରେ ଦ୍ୱାପରେ ପ୍ରଭୁର ପାଦ ପାଇଛନ୍ତି।
ବାରେ। ବାଇଶ ବାଇଶ।
ଆଜ୍ଞା ମୁଁ ଆପଣଙ୍କୁ ଆଉ ଟିକେ ଆଗରୁ କହିଥିଲି, କଳି ଯୁଗରେ ପର୍ବତ କିଏ ଟେକେ?
ରାଇଟ ରାଇଟ, ତିନି ଯୁଗ ସରିଛି।
ସେଇଟାକୁ ମୁଁ ଆପଣ ମାନଙ୍କୁ ଛାଡିଥିଲି।
କଳି ଯୁଗରେ କିଏ?
କଳି ଯୁଗରେ ପାହାଡ କିଏ ଟେକିଛି?
କିଏ ଟେକିଲା?
ଆଜ୍ଞା କଳି ଯୁଗରେ ଆପଣ ମାନେ ଭାବିବେ ଝିଅଟା ବଳଦିଆ ମେଥଡ ପକେଇ ଦେଇଛି।
ହଁ, କୁଆଡୁ କଣ ପିଲା ଲୋକ ବୋଲି କହୁଛି ଆଉ।
କଳି ଯୁଗରେ ଠାକୁର ଅଭିରାମ ପରମହଂସ ଦର୍ପଣୀ ପାହାଡ ଟେକିଛନ୍ତି।
ପରମହଂସ। ଦର୍ପଣୀ ପାହାଡ ଟେକିଲେ।
ଆପଣ ମାନଙ୍କର ଚକ୍ରଧର ବାବା ଅଭିରାମ ଚରିତାମୃତରେ ସୁନ୍ଦର ଭାବରେ ଲେଖନୀ ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଏଇଭଳି ଭାବରେ ସତ୍ୟରେ ପ୍ରଭୁର ପାଦ ପାଇଛନ୍ତି, ତ୍ରେତୟାରେ ପ୍ରଭୁର ପାଦ ପାଇଛନ୍ତି, ଦ୍ୱାପରେ ବି ପ୍ରଭୁର ପାଦ ପାଇଛନ୍ତି।
ଲେଖିଛନ୍ତି ବାବା। ବାସ୍। ବାସ୍। ପାଇଛନ୍ତି।
କଳି ଯୁଗରେ ପ୍ରଭୁର ପାଦ କିଏ ପାଇଛି?
କିଏ ପାଇଲା କଳି ଯୁଗରେ କୋଉଠି?
ଆଜ୍ଞା କଳି ଯୁଗରେ ଆମର ଆରାଧ୍ୟ ଦେବତା କିଏ?
ବାବା ଜଗନ୍ନାଥ ଜଗନ୍ନାଥ।
ଜଗତର ନାଥ ଶ୍ରୀ ଜଗନ୍ନାଥ, ଦାରୁଦିଅ କାଳିଆ ଶାନ୍ତ କୋଟି କୈବଲ୍ୟନାଥ କାଳିଆ କଳା ଠାକୁର ଶରଣ ଶରଣ ପଦ୍ମପଲାଶ ଲୋଚନ।
ବାରେ।
ପରାତ୍ପର ପରମେଶ୍ୱର ଜଗତାଧାର ଜଗଦୀଶ୍ୱର ଠାକୁର।
ଠାକୁର।
ଆଜ୍ଞା, ଆମେ ସମସ୍ତେ ଦେଖୁଛେ, କଳି ଯୁଗରେ ଜଗାର ହାତ ପାଦ ନାହିଁ।
ଓ। ନାଇଁ ନାଇଁ।
ତେବେ କେଉଁ ପାଦକୁ ଭଜନ ସ୍ମରଣ କରିବା?
ଠିକ କଥା ସବୁ।
ଇଏ କଳି ଯୁଗରେ ଯେ ଜଗନ୍ନାଥଙ୍କର ହାତ ପାଦ ପରା ନାହିଁ ଓ କେଉଁ ନାହିଁ। କେଉଁ ପାଦ ପରା ଭଜନ କରିବା ମୁକ୍ତି ହୋଇବା
ପାଇଁ
ଆଜ୍ଞା, କଳି ଯୁଗରେ ଜଗନ୍ନାଥଙ୍କର ହାତ ପାଦ ନାହିଁ।
ହାତ ପାଦ ନାହିଁ।
ତେବେ କେଉଁ ପାଦକୁ ଭଜନ ସ୍ମରଣ କରିବା?
ଆହା, କଣ ପାଇଁ?
କଳି ଯୁଗରେ ଜଗନ୍ନାଥଙ୍କର ହାତ ପାଦ ଅଛି।
କଣ ଏଇ ଲୋକ କହୁଛ ନାହିଁ, ଏଇ ଲୋକ କହୁଛ ଅଛି?
ମୁଁ କହୁନି।
ଆଉ କିଏ କହିଲା?
ଆପଣ ମାନଙ୍କର କବି ପ୍ରମାଣ ଦେବେ।
କଣ କହିବେ କବି?
କବି କିଏ?
କବି ନା କହ।
ଆଜ୍ଞା, ବାଙ୍କା ଦାସ।
ଗୋପାଲ ଭଲ କବି।
ଆଦ୍ୟରେ ଜ, ପ୍ରାନ୍ତରେ ଜ।
ପ୍ରାନ୍ତେ ଜ, ପୁଅ ନାଁଟି ବାଙ୍କା, ପଦକୁ 60 ଟଙ୍କା।
ବାଙ୍କା ଚଉପତି।
ହଁ।
ବାଟି ଜମି ଶେଷ, ବାଙ୍କା ପାଲା ଗାଇ ଗାଇ ବେଶ।
ବାଙ୍କା ପଦ ଦବୁ ବଖାଣି, ସକାଳୁ ପଇସା ନବୁ ଗଣି।
କଣ କହିଲେ ବାଙ୍କା ଦାସ?
କଣ କହିଲେ?
ଇଏ ଜଗନ୍ନାଥ
ବାସ୍।
ଇଏ ଜଗନ୍ନାଥ ଦେବାଧିରାଜ।
ଜଗନ୍ନାଥ ଦେବାଧିରାଜ।
ଇଏ ଜପେ ଜଗତ ପାଦ
ପଙ୍କଜ।
ଇଏ ଜପେ
ଜଗତ ପାଦ ପଙ୍କଜ।
ଇଏ ଜଳାଧି କୂଳେ କୁଆର
ଜଗନ୍ନାଥ
ଇଏ ଯମ ଦଣ୍ଡର, ଇଏ ଯମ ଇଏ କୁଆର
ଦଣ୍ଡର ଜଗନ୍ନାଥ
ଇଏ ଦେବା
ରାଜା।
ଜପେ ଜଗତ
ପାଦ ପଙ୍କଜ।
ଆଜ୍ଞା, ବାଙ୍କା ଦାସ କହିଲେ, କଳି ଯୁଗରେ ଜଗନ୍ନାଥଙ୍କର ହାତ ପାଦ ଅଛି।
ବାରେ। ବାବା।
ଖାଲି କଣ ବାଙ୍କା ଦାସ କହିଦେଲେ ହେଇଯିବ?
ନାଇଁ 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 ନାଇଁ।
ପୁଣି ଆଜ୍ଞା କବି, ଜନ୍ମରୁ ଅନ୍ଧ, ଜାତିରେ କନ୍ଧ, ସନ୍ଥ କବି ଭୀମ ଭୋଇ, ରେଢା ଖୋଲର ପୁଅ।
ବାସ୍। ଭୀମ ଭୋଇ, ଭୀମ। ବାବା।
କଣ କହିଲେ?
କଣ?
ମୂର୍ତ୍ତି ପ୍ରତିମା ଶୁଷ୍କ କାଠ, ଏ ପରା ନେବ କଣ କହିଲେ?
କି ବୈକୁଣ୍ଠ। ଆହା।
ଇଏ ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ?
ଆଏ ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ?
ଆହା,
ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ?
ଆହା, ଏମନ୍ତ ପ୍ରବନ୍ତ ରୂପ
ପାଣି ନାହିଁ ତାଙ୍କୁ ଧରିବ କିଏ? ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ ବାବା?
ଏପଟେ ତେଳେ ଆଜ୍ଞା ବାଙ୍କା ଦାସ କହିଲେ ଜଗନ୍ନାଥଙ୍କର ହାତ ପାଦ ଅଛି।
ବାରେ।
ଏପଟେ ଭୀମ ଭୋଇ କହିଲେ ଜଗନ୍ନାଥଙ୍କର ହାତ ପାଦ ନାହିଁ।
ନାହିଁ ନାହିଁ, ମନା କଲେ।
ସେପଟେ ଆଜ୍ଞା କଠୋପନିଷଦରେ ପ୍ରଚେଷ୍ଟା ବୃନ୍ଦ କଣ କହିଲେ?
ବାରେ। କଣ କହିଲେ?
ଅପାଣି ପାଦ ଯବନମ ଗ୍ରହୀତା, ଅପସତ୍ୟ ଚକ୍ଷୁ ନ ଶୁଣନ୍ତି କର୍ଣ୍ଣ।
ବାସ୍। ବାବା।
ସିଏ ବି ଆଜ୍ଞା ମନା କଲେ, ଜଗାର ହାତ ପାଦ ନାହିଁ।
ହେଇ ନାଇଁ ନାଇଁ।
ସନ୍ଥ କବି ସନ୍ଥ ତୁଳସୀ ଦାସ କଣ କହିଲେ?
ତୁଳସୀ। କଣ?
ବିନ ପାଦ ଚାଲଇ
ବାବା।
ଶୁଣଇ ବିନ କାନା, ଇଏ କର ବିନ କର ଏ କରମ ବିଧି ନାମା।
ବଲ ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ବଲ ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ସନ୍ଥ ତୁଳସୀ ଦାସ କହିଲେ, ଜଗନ୍ନାଥଙ୍କର ହାତ ପାଦ ସେପଟେ ଭୀମ ଭୋଇ ମନା କଲେ, ଏପଟେ ଆଜ୍ଞା ପ୍ରଥମେ ତାଙ୍କ ଆଠ ଭଜନ ଲେଖିଲେ।
ବାରେ। ଅଛି। ବାରେ। କଣ ଲେଖିଲେ ଭଜନରେ?
ଇଏ ବନ୍ଦନା ପାଦ ପଦ୍ମକୁ, ଇଏ ଧ୍ୟାଇ ରୂପାନନ୍ଦକୁ,
ବାରେ। ଯାଇ ସ୍ୱାମୀ ପୟରକୁ, ପାଦ ପଦ୍ମକୁ, ଯାଇ ରୂପାନନ୍ଦକୁ,
ଇଏ ବନ୍ଦନା ଇଏ ଜଗନ୍ନାଥଙ୍କର ହାତ ପାଦ ଅଛି।
ଅଛି।
ଯେତେବେଳେ ପ୍ରଭୁ ନିରାକାର ବ୍ରହ୍ମରୁ ସାକାର ବ୍ରହ୍ମ ହୁଅନ୍ତି, ସେତେବେଳେ ମୋ ଜଗାର ହାତ ପାଦ ଅଛି।
ବାରେ। ହେ। ବାବା ବାବା।
ଆଜ୍ଞା, ଆପଣ ମାନଙ୍କର ବାଲିଆ ସାନ୍ତ ଅଭିମନ୍ୟୁ ସାମନ୍ତ ସିଂହାର କଣ କହିଲେ?
କଣ କହିଲେ? କଣ?
ନାଧିକାରଣ ନିଗୁଣ ପ୍ରଭୁଙ୍କର ହାତ ପାଦ ଅଛି।
ବାରେ।
ତାହେଲେ କିଏ ଦେଖିଛି?
ହଁ, ଦେଖିଛି କିଏ?
ଇତିହାସ ରଙ୍ଗସ୍ଥଳୀ ତୁ ଚିଲିକା,
ବାବା।
ହଉ ତୋର କିରେ ପରା ଶ୍ରୀମତୀ
ମାଣିକା,
ତୋର
ଶ୍ରୀମତୀ ମାଣିକା, ତୋର କିରେ ପରା ଶ୍ରୀମତୀ ମାଣିକା।
ଆଜ୍ଞା, ଇତିହାସ ରଙ୍ଗସ୍ଥଳୀ ହେଉଛି ସେଇ ମରାଳ ମାଳିନୀ ନୀଳାମ୍ବ ଚିଲିକା।
ବାରେ। ବାସ୍।
ସେଇଦିନ ରାଜା ପୁରୁଷୋତ୍ତମଙ୍କ ଭକ୍ତିରେ ଆପ୍ରାୟିତ ହୋଇ କଳା ଧଳା ଦୁଇ ଘୋଡ଼ାରେ ବସି ଆଜ୍ଞା ଯାଉଛନ୍ତି ଦୁଇ ଭାଇ।
ହଁ। ବାରେ। ବାରେ ବାରେ।
କାଞ୍ଚି ଅଭିଯାନ ମୁଖେ ଯୁଦ୍ଧ ଡାକରା ଥିବାରୁ ଦୁଇ ଭାଇ ଚାଲିଲେ।
ବାବା।
ବାଟରେ ଆଜ୍ଞା ଦୁଇ ଭାଇଙ୍କୁ ଭାରି ଶୋଷ ଲାଗିଲା।
ଶୋଷ ଲାଗିଲା।
ଏତିବେଳେ ଦେଖିଲେ ଜଣେ ଗୋପାଳୁଣୀ ମା ଦଧି ପସରା ଧରି ବୁଲୁଛି।
ବୁଲୁଛି।
ପ୍ରଭୁ ତ ଆଜ୍ଞା ଦଧି ଲବଣୀ ଖିଆ ଠାକୁର।
ବାରେ।
ଦ୍ୱାପର ଯୁଗରେ ସିନା ଦେବକୀ ନନ୍ଦନ ଯଶୋଦା ହୃଦ ଚନ୍ଦନ ହେଇ ଖାଉଥିଲେ, ଏ କଳିଯୁଗ କଣ ତା ଅଛି?
ହଁ ହଁ।
ନା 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 ନା।
ଏ ଅଭଡାକୁ ବେସର ତରକାରୀ ଖାଇ ଖାଇ ମୋ ପ୍ରଭୁର ପାଟି ବେରୁଚା ହେଇଗଲା।
ବାରେ।
ଯେତେବେଳେ ଦହି ଦେଖିଛନ୍ତି ଲୋଭ ବଢି ଯାଇ।
ବାବା।
ଝିଅର ନାମ ମାଣିକ, ଝିଅର ପିତାର ନାମ ହେଲା ବୃଷଭାନୁ, ଗ୍ରାମ ହେଲା ଆଦିଗ୍ରାମ।
ହଁ। ବାବା।
ଗାୟକ ଯୁଗଳ ବଳ, ଘର ହେଲା ନିମାପଡା, ବହି ହେଲା କାଞ୍ଚି ଅଭିଯାନ।
କାଞ୍ଚି ଅଭିଯାନ।
କଣ କହିଲେ?
ହଁ ଭାଇ, ହଉ।
ଆଜ୍ଞା ପ୍ରଣାମ।
ଆ ଭାଇଆ।
କଣ କହିଲେ? ଇଆ ମୁଣ୍ଡରେ ଦଧି ପସରା,
ବାରେ ବାରେ।
ଇଆ ଗୋପାଳୁଣୀ ହବ ପରାରେ ଭୋଲା, ଗୋପାଳୁଣୀ
ହେବ ପରା।
ତାର ପାନ ଖିଆ ବହଳ ମୁଠା, ଇଆ ଦିଶେ ଚହଟରେ, ତାର ପାନ
ଖିଆ ବଡ଼ ଉଠା, ଦିଶେ ଚହଟରେ।
ଇଆ ଦେଖିଲେ ଜଣେ ଗୋପାଳୁଣୀ ମା ଦଧି ପସରା ଧରେ ବୁଲୁଛି।
ବାରେ। ହଁ।
ମା ଠାରୁ ଆଜ୍ଞା ସବୁ ଯାକ ଦହି ମାଗି ପିଇଦେଲେ।
ବାରେ।
ମାଣିକା କହିଲା, ପ୍ରଭୁର ତ ଆଜ୍ଞା ହାତ ନାହିଁ, ପିଇଲେ କେମିତି?
ବାବା। ହଁ।
ପୁଣି ଗାୟକ ଯୁଗଳ ବଳ।
କଣ କହିଲେ?
ଖରା ହେଲା ନିମାପଡା, ବହି ହେଲା କାଞ୍ଚି ଅଭିଯାନ।
ଭିଡ଼ିଆଣ।
କଣ କହିଲେ?
କଣ?
ଇଆ ଧରାଇ ପତର ଠୋଲା, ଏବେ ଦହି ପିଇବାକୁ ଦେଲା ମାଣିକା,
ଦେଲା ମାଣିକା।
ଏକା ଢୋକ କରେ ପିଉ,
ଏ ମାଗତେ ଆଉ ଏ, ଏକା ଢୋକ କରେ ପିଉ, ଏ ମାଗତେ ଆଉ ଏ।
ମା ଠାରୁ ଆଜ୍ଞା ସବୁ ଆକ ଦହି ମାଗି ମୋ ଠାକୁରେ ପିଇଦେଲେ।
ବାରେ।
ମାଣିକା କହିଲା, ବାପାରେ, ମୁଁ ଦହି ତ ପିଇଲୁ, ମତେ ମୋ ପଇସା ଦେ।
ପଇସା ଦିଅ।
ମୋ କଉଡ଼ି ଦିଏ, ମୁଁ ଚାଲିଯିବି।
ଯିବି।
ଜଗନ୍ନାଥ ହସିଲେ।
ହଁ ହଁ ହଁ।
କହିଲେ, ମା, ଆମ ପାଖରେ ପଇସା ନାହିଁ।
ଓ। ଆରେ ପିଲା, ହସୁଛୁ କଣ? ଦହି ଖାଇଲ ପଇସା
ଆମ ପାଖରେ କଉଡ଼ି ନାହିଁ।
ଦହି କାହିଁ ଖାଉଥିଲ?
ତମ ପାଖରେ କଉଡ଼ି ନାହିଁ?
କେଡେ କଥା କହୁଛ?
ତୁମେ ଦିଆଙ୍କର ଫକରାମ ଗିରିଧାରୀ।
ଏ ମା, ଠିକ କହିଛୁ।
ମା, ଏ ନା ତୋ କିପରି ଜାଣିଲୁ? କଣ ତମ ନା?
ମୋ ନା? ହଁ।
ମୋ ବଡ ଭାଇ ହେଉଛନ୍ତି ବଳରାମ।
ବଳରାମ।
ଯିଏକି ଫକରରାମ।
ଆଉ?
ମା, ମୁଁ ହେଉଛି ପରା ଗିରିଧାରୀ।
ଓ। ହଁ।
ହଇରେ ଟୋକା, ତୋ ନା କେମିତି ଗିରିଧାରୀ ହେଲା?
ଏଇ। ହଁ ଲୋ ମା, ମୋ ନା ଗିରିଧାରୀ।
ଆଜ୍ଞା ପ୍ରଣାମ ଆଜ୍ଞା। ଛତ୍ର ଆକାରେ ଗିରିବର ଧରି ଗୋପ
ସମ୍ପଦ ରଖିଲେ ମୁରାରୀ, ଗୋପ ସମ୍ପଦ ରଖିଲେ ମୁରାରୀ, ଗୋପ ସମ୍ପଦ ରଖିଲେ ମୁରାରୀ।
ହଇରେ ଟୋକା, ଦହି ପିଲାସି ଦହି ପିଉଛୁ, ପଛରେ ମତେ ଏତେ କଥା କହୁଛୁ, ମତେ ମୋ ପଇସା ଦିଏ।
ହଉ। ହଁ। ଆହା।
ରାଗିନା ମା, ରାଗିନା।
ରାଗିନା ମା।
ମା, ତୋ ନା କଣ?
ହଁ, ତୋ ନା?
ଦିଦି ପ୍ରଣାମ।
ହଁ, ହଉ ବସ।
ମା, ତୋ ନା କଣ?
ହଁ।
ମୋ ନାଁରୁ ତମେ କଣ ପାଇବ?
ଆହା।
ମୋ ନା ମାଣିକ।
ତୋ ନା ମାଣିକ?
ମାଲୋ।
ଓଲୋ।
ତୋ ନା ମାଣିକ?
ହଁ।
ମୋ ନାଁ ବି ମାଣିକ।
କେଡେ ସିଆଣିଆ ପିଲା କିରେ ତମେ।
ଆମେ ଦୁହେଁ ପରା ମିତ।
ହଁ।
ମା, ଶୁଣିବୁ ମୋ ନା କେମିତି ମାଣିକ ହେଲା?
ଆରେ କହୁନୁ।
ବିଦଗ୍ଧ ଚିନ୍ତାମଣି।
ଆସ।
ଅଭିମନ୍ୟୁ ସାମନ୍ତ ସିଂହାର।
କଣ କହିଲେ?
କଣ କହିଲେ?
କଣ?
ଧୀରେ ଘେନ କାନ ନହରେ କୃଷ୍ଣ ବୀର
ପିତା, କୃଷ୍ଣ ବୀର ପିତା,
ପ୍ରଭୁ ବାତ୍ସଲ୍ୟ ମମତା ଘେନି
ଭାଳୁଛନ୍ତି ମାତା ମୋ କଳା ମାଣିକରେ, ମୋ କଳା ମାଣିକରେ।
ମାଲୋ, ତୋ ନା ମାଣିକ?
ହଁ।
ମୋ ମା ପରା ମତେ ସବୁଦିନ କଳା ମାଣିକ କଳା ମାଣିକ ବୋଲି ଡାକେ।
ଡାକି।
ହଇରେ ଟୋକା, ମୁଁ ତ ଯାହା କହିଲେ ତୁ ମାନିଗଲୁ।
ହଉ। ଏ ମା।
ଦେଖି କହିଲୁ।
କଣ?
ମୋ ମୁଣ୍ଡରେ ତ ଏକ ପସରା ଅଛି।
ହଁ ହଁ ହଁ।
ତୋ ମୁଣ୍ଡରେ ପସରା କାଇଁ?
ଅଛି।
ମା, ଶୁଣିବୁ?
କହୁନୁ କହୁନୁ।
ଇଏ ନିଧନ ଶଙ୍ଖାଳି ମୋହର ବରି ଜପ ସାରା ମାଲୋ ବରି ସାରା ଭଲୋଣି ଭାବରେ ହୃଦୟ
କଳା ମାଣିକରେ, ମୋ କଳା ମାଣିକରେ।
ହଉ ମା, ରାଗିନା ମା, ରାଗିନା।
ମା।
ଆମେ ଗଜପତି ରାଜାଙ୍କର ଯାଉଛୁ ସିପାହୀ ସୈନିକ।
ହେ।
କାଞ୍ଚି ଅଭିଯାନ ମୁଖେ ଯୁଦ୍ଧ ଡାକରା ଥିବାରୁ ଗୋଟେ କାମ କର ମା।
ହଁ। ଆରେ। କଣ?
ଏ ମୁଦିଟା ତୁ ରଖିଥା।
ହଁ ହଁ ହଁ।
ଏଥିରେ ମୋ ନାଁ ଲେଖା ହେଇଛି।
ବାବା।
ନଟବର ଜେନା।
ହଁ।
ବହି ହେଲା କାଞ୍ଚି ଅଭିଯାନ।
ଅଭିଯାନ।
ଇଏ ସ୍ୱର୍ଣ୍ଣ ହରେ ଅଛି ମୋ
ଅଛି ମୋ କାରେ।
ଆହା, ଏ ନାମା କିନ୍ତୁ ହୋଇଛି ତହିଁ ମଧ୍ୟରେ ମାଣିକା,
ତାହି ମଧ୍ୟରେ
ମାଲୋ, ଏଇଥିରେ ମୋ ନାଁ ଲେଖା ହେଇଛି।
ଓ। ହଁ।
ଏ ମୁଦିଟା ରଖିଥା।
ଏ।
ପଛରେ ରାଜା ଆସୁଛନ୍ତି, ତାଙ୍କୁ ଏ ମୁଦ୍ରିକାଟି ଦେଇ ତୋ ପଇସା ନେଇଯିବୁ।
ହଁ। ଏ। ନେଇଯିବୁ ନେଇଯିବୁ।
ମାଣିକା କହିଲା, ବାପାରେ, ପାଠ ପଢିନି।
ଓ। ପାଠ କେମିତି ପଢିବି?
କହିବି କେମିତି? ପୁଣି ନଟବର ଜେନା।
କଣ କହିଲେ?
ବହି ହେଲା କାଞ୍ଚି ଅଭିଯାନ।
ବାରେ।
ହଁ, ନାମ ପୋଛିଲେ ଜଗା ବଳିଆ କହି।
ନାମ ପୋଛିଲେ ଜଗା
ବଳିଆ ଇଏ ଖାଇ ଚଳିଲେ ଦହି
କହି, ବେନି ସିପାହୀ, ଖାଇ ଚଳିଲେ ଦହି ବେନି ସିପାହୀ,
ଏ ଆସନ୍ତି।
କଥା କହି ଦୁଇ ଭାଇ ଚାଲି ଯାଇଛନ୍ତି। ପଛରେ ରାଜା ଆସି ପହଞ୍ଚିଗଲେ।
ଆରେ।
ମାଣିକା ଅଟକାଇ ଦେଲା।
ହଁ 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 କଣ ପାଇଁ?
ପଚାରିଲେ, କଣ ପାଇଁ ଅଟକାଇଛ? କହିଲେ, ତୁମର ସିପାହୀ ସୈନିକ ଆଗରେ ଦୁଇ ଜଣ ଗଲେ, ମୋ ଦହି ପିଇଲେ, ମୋ ପଇସା ଦେଇନାହାନ୍ତି।
ଦହି ଖାଇ। ଦେଇନାହାନ୍ତି।
କହିଲେ, ମୁଦିଟା ରଖ, ଏଥିରେ ମୋ ନାଁ ଲେଖା ହେଇଛି, ତମକୁ ଦେଇ ପଇସା ନେଇଯିବା ପାଇଁ କହିଛନ୍ତି।
ବାସ୍।
ତମେ ଏବେ ମୁଦିଟାଟି ରଖିଦିଅ, ମତେ ମୋ ପଇସା ଦେଇଦିଅ।
ବାବାରେ।
ଆଜ୍ଞା, ଯେତେବେଳେ ରାଜା ଦେଖିଲେ ମୁଦିରେ ଲେଖା ହେଇଛି ଶ୍ରୀ ଜଗନ୍ନାଥ, କହିଲେ, ମାଲୋ, କେତେ ତପ କରିଥିଲୁ, କେତେ
ଜଗନ୍ନାଥ। ତପ କରିଥିଲ
ହେ ମା ମାଣିକା ମୋର,
ମାଣିକା ମୋର,
ଆଖି ଆଗରେ ଦେଖିଲୁ
ବ୍ରହ୍ମାଣ୍ଡ ଠାକୁର, ଆଖି ଆଗରେ ଦେଖିଲୁ, ଆଖି ଆଗରେ ଦେଖିଲୁ ବ୍ରହ୍ମାଣ୍ଡ ଠାକୁର, ଆଖି ଆଗରେ ଦେଖିଲୁ ବ୍ରହ୍ମାଣ୍ଡ ଠାକୁର।
ଯୋଗେ ଯୋଗେ ମୁନି ଋଷି,
ଯୋଗେ ଯୋଗେ ମୁନି ଋଷି,
ଏ ନ ଦେଖନ୍ତି ଯାହାକୁ,
ଏ ନ ଦେଖନ୍ତି ଯାହାକୁ,
ନର ଦେହ ମହିମା
ଦେଖିଲୁ ତାହାକୁ।
ମାଲୋ, ମୁଁ ପ୍ରଭୁର ଆଦ୍ୟ ସେବକ ହୋଇ ମୁଁ ପ୍ରଭୁକୁ ଦିନେ ମାତ୍ର ଦେଖିନି।
ଓ।
ନା, ନା।
ତ ଧନ୍ୟ ହୋଇଗଲୁ ମୋ ମା ମାଣିକା, ଧନ୍ୟ ହୋଇଗଲୁ।
ଧନ୍ୟ।
କହ, କେତେ ପଇସା ନେଲେ ତୁମ ପ୍ରଭୁଙ୍କୁ ଋଣ ମୁକ୍ତ କରିବ?
ବାରେ।
କହିଲା, ନାଇଁ ମଣିମା, ମୋ ପ୍ରଭୁ ଆଜି ମତେ ଠକି ଦେଇ ଚାଲିଗଲେ।
ଚାଲିଗଲେ।
ଏ ମାଣିକଟା ଚିହ୍ନି ପାରିଲାନି।
ନା, ନା।
କହିଲେ, ନାଇଁ, ମୋ ଠାକୁର ତତେ ଠକି ନାହାନ୍ତି। ଯେତେବେଳେ ମାଣିକା କିଛି ନ କହିଛି, ଗ୍ରାମର ନାମ ଥିଲା ଆଦି ଗ୍ରାମ।
ବାରେ।
ସେଦିନ ଆଉ ଗୋଟିଏ ନାମକରଣ ହେଲା ମାଣିକା ପାଟଣା।
କଣ?
ମାଣିକା ପାଟଣା।
କହିବାର କଥା, କଳି ଯୁଗରେ ଜଗନ୍ନାଥଙ୍କର ହାତ ପାଦ ଅଛି।
ଠିକ।
ମା ମାଣିକା ଦେଖେ।
ବାସ୍।
ଆଜ୍ଞା ଦେଖନ୍ତୁ, ଏଇଭଳି ଭାବରେ ଚାରି ଯୁଗରେ ପ୍ରଭୁର ପାଦ ପାଇ ଇଏ ଭବସାଗର ତରି ଯାଇଛି।
ବାବା ବାବା।
ଆମେ ସମସ୍ତେ ସେଇ ପ୍ରଭୁଙ୍କର ପାଦ ପଦ୍ମକୁ ନିତ୍ୟ ସ୍ମରଣ କରିବା।
ଶଗଡ଼ ଟିପେଇ ଦିଅ।
ଗୋଟିଏ ନଦିଆ କୀର୍ତ୍ତନ ଦବା, ବାଣିକି ବିଶ୍ରାମ କରିବା।
ଠିକ ଅଛି।
ଆଜ୍ଞା, ଦିଦି ଆସି ବସିଲେଣି, ଆଉ ଗାଇବାଟା ସମ୍ଭବ ନୁହେଁ। ଜଗନ୍ନାଥ ନାମ ଅଟେ ଅମୂଲ୍ୟ ପଦାର୍ଥ, ଜଗନ୍ନାଥ ନାମ ବିନା ସକଳ ଯେ
ବ୍ୟର୍ଥ, ଜଗନ୍ନାଥ ନାମ ବିନା ସକଳ ଯେ ବ୍ୟର୍ଥ,
ଜଗନ୍ନାଥ ଆଜ୍ଞା।
ହଉ।
ଏ ଗଲା ନଦିଆ କୀର୍ତ୍ତନରେ ସ୍ୱରଟା।
ନଦିଆ।
ଆମେ ଟିକେ ଓଡ଼ିଶୀ କୀର୍ତ୍ତନର ସ୍ୱର ଟିକେ ନେଇ।
ଯାହା କହୁଛ ସେଇଆ କର।
ଜଗନ୍ନାଥ ନାମ ଅଟେ ଅମୂଲ୍ୟ ପଦାର୍ଥ, ଜଗନ୍ନାଥ ନାମ ବିନା
ସକଳ ଯେ ବ୍ୟର୍ଥ।
ଏ ଗଲା ଓଡ଼ିଶୀ କୀର୍ତ୍ତନ।
ବାରେ।
ନଦିଆ କୀର୍ତ୍ତନ ଗଲା।
ଓଡ଼ିଶୀ ଆସିବ।
ଓଡ଼ିଶୀ କୀର୍ତ୍ତନ।
ହଁ, ଠିକ ନା।
ଜଗନ୍ନାଥ ନାମ ଅଟେ
ବାରେ ବାରେ।
ଏ ଅମୂଲ୍ୟ ପଦାର୍ଥ, ହେ ଅମୂଲ୍ୟ ପଦାର୍ଥ। ଜଗନ୍ନାଥ ନାମ ସକଳ ଯେ ବ୍ୟର୍ଥ
ହେ, ସକଳ ଯେ ବ୍ୟର୍ଥ।
ହେ ନାମ ଯୋଗ୍ୟ, ନାମ ଯୋଗ୍ୟ, ନାମ ଯୋଗ୍ୟ ସାର ହେ, ନାମ ଯୋଗ୍ୟ
ଆରେ। ସାର।
ହେ ନାମ ଯୋଗ୍ୟ ବିନ ଭବେ ଏ ଭବୁ ନାହିଁ ପାର,
ହେ ଭବୁ ନାହିଁ ପାର।
ଆହା, କଳି ଯୁଗେ କର ଭାଇ ନାମ ସଂକୀର୍ତ୍ତନ,
ହେ ନାମ ସଂକୀର୍ତ୍ତନ।
ଆହା, ସେହି ସ୍ଥାନ ବୋଲାୟ ଗୋ ଲେଖ ବୃନ୍ଦାବନ,
ହେ ଲେଖ ବୃନ୍ଦାବନ।
ଏ ହରି ବୋଲ, ହରି ବୋଲ, ହରି ବୋଲ ଭାଇ ରେ।
ହରି ବୋଲ, ହରି ବୋଲ, ହରି ବୋଲ ଭାଇ ରେ।
ଏ ହରି ବୋଲ, ହରି ବୋଲ, ହରି ବୋଲ ଭାଇ ରେ।
ହରି ବୋଲ, ହରି ବୋଲ, ହରି ବୋଲ ଭାଇ ରେ।
ହରି ନାମେ ତରି ଗେଲ ଜଗାଇ ମାଧାଇ ରେ।
ହରି ବୋଲେ ତରି ଗଲେ ଜଗାଇ ମାଧାଇ ରେ।
ଯେଉଁଠାରେ ହୁଏ ଭାଇ ନାମ ସଂକୀର୍ତ୍ତନ,
ଯେଉଁଠାରେ ହୁଏ ଭାଇ ନାମ ସଂକୀର୍ତ୍ତନ,
ସେହି ସ୍ଥାନ ବୋଲାଏ ଗୋ ଲୋକ ବୃନ୍ଦାବନ।
ସେହି ସ୍ଥାନ ବୋଲାଏ ଗୋ ଲେଖ ବୃନ୍ଦାବନ।
ହରି ବୋଲ, ହରି ବୋଲ,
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 ହରି ବୋଲ, ହରି ବୋଲ।
ସର୍ବେ ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଅନୁଷ୍ଠାନ ଦୀର୍ଘଜୀବୀ ହେଉ, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଉଦ୍ୟୋକ୍ତା କର୍ମକର୍ତ୍ତାଙ୍କର ଉନ୍ନତି ହେଉ, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଗ୍ରାମର ଉନ୍ନତି ହେଉ, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ରୁଣ୍ଡୀଭୂତ ହୋଇଥିବା ସମସ୍ତ ଜନତା ଜନାର୍ଦ୍ଦନଙ୍କ ହୃଦୟରେ ଠାକୁର ହରିପ୍ରେମ ଜାଗ୍ରତ କରନ୍ତୁ, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଆହୁରି ଏକବାର।
ହରି ବୋଲ।
ଆହୁରି ଏକବାର।
ହରି।